ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦୁନିଆରେ ବିଭିନ୍ନ ପ୍ରକାରର ଗଛଲତା ଦେଖିବାକୁ ମିଳେ। କିଛି ଗଛ ଦେଖିବାକୁ ସୁନ୍ଦର ହୋଇଥାଏ ତ ଆଉ କିଛି ଆଶ୍ଚର୍ଯ୍ୟ କରିଦେବା ଭଳି ହୋଇଥାଏ। ଆଜି ଆମେ ଆପଣଙ୍କୁ ସେଭଳି କେତେକ ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ କେବେ ବି ଶୁଣିନଥିବେ। ଆସନ୍ତୁ ଜାଣିବା ପୃଥିବୀରେ ଥିବା କେତେକ ବିଚିତ୍ର ବୃକ୍ଷ ସମ୍ପର୍କରେ। ବିସ୍ତେରିଆ। ବିସ୍ତେରିଆ ନାମକ ଏକ ଗଛ ଜାପାନରେ ଦେଖିବାକୁ ମିଳେ। ଏହାକୁ ପୃଥିବୀର ସବୁଠୁ ସୁନ୍ଦର ଗଛ ବୋଲି କୁହାଯାଏ। ଏହି ଗଛକୁ ଫୁଲ ଢାଙ୍କି ରଖୁଥିବାରୁ ଏହା ଖୁବ୍ ମନୋରମ ଦୃଶ୍ୟମାନ ହୋଇଥାଏ। ବିସ୍ତେରିଆ ଗଛରେ ଗୋଲାପୀ ଓ ନୀଳ ରଙ୍ଗର ଫୁଲ ଫୁଟିଥାଏ। ଏହି ଫୁଲ ସମ୍ପୂର୍ଣ୍ଣ ଫୁଟିବାକୁ 5ରୁ 15 ବର୍ଷ ଲାଗିଯାଏ। ଗ୍ରେଟ୍ ସିକୁଆ ଟ୍ରି। ପୃଥିବୀର ସବୁଠୁ ବଡ଼ ଗଛ ମଧ୍ୟରେ ଗ୍ରେଟ୍ ସିକୁଆ ଟ୍ରି ଅନ୍ୟତମ। ଏହି ବିରାଟକାୟ ଗଛ ଆମେରିକାରେ ଦେଖିବାକୁ ମିଳେ। ଏହି ଗଛର ଆନୁମାନିକ ଓଜନ 27 ଲକ୍ଷ ପାଉଣ୍ଡ ବୋଲି କୁହାଯାଏ। ପ୍ରାୟ 275 ଫୁଟ ଲମ୍ବ ଏହି ଗଛର ବୟସ 2300ରୁ 2700 ବର୍ଷ ହେବ ବୋଲି କୁହାଯାଉଛି। ଜବୁଟିକାବା। ସାଧାରଣତଃ ଫଳ ଗଛରେ ଝୁଲିଥାଏ, କିନ୍ତୁ ଦକ୍ଷିଣ ଆମେରିକାରେ ଏକ ଏଭଳି ଗଛ ରହିଛି, ଯାହାର ଫଳ ଶାଖା ପ୍ରଶାଖାରେ ନୁହେଁ, ବରଂ ଗଛ ଗଣ୍ଡିରେ ଫଳୁଛି। ଏହି ଗଛର ନାଁ ହେଉଛି ଜବୁଟିକାବା। ଏହା ଏକ ଅଙ୍ଗୁର ପ୍ରଜାତିର ଗଛ। ଏହି ଗଛ ପ୍ରାୟତଃ ବ୍ରାଜିଲ, ଆର୍ଜେଣ୍ଟିନା, ପେରୁ ଓ ବୋଲିଭିଆ ଭଳି ଦେଶରେ ଦେଖିବାକୁ ମିଳେ। ୱାଇନ୍ ପ୍ରସ୍ତୁତ କରିବାରେ ମଧ୍ୟ ଏହି କୋଳି ବ୍ୟବହାର କରାଯାଏ। ବୋତଲ ଗଛ। ଅଷ୍ଟ୍ରେଲିଆରେ ବୋତଲ ଆକୃତିର ଏକ ଗଛ ଦେଖିବାକୁ ମିଳେ। ଏହାକୁ ବୋତଲ ଗଛ ବୋଲି କୁହାଯାଏ। ଏହା ଏକ ବିଷାକ୍ତ ଗଛ। କୁହାଯାଏ ଯେ ଆଗକାଳରେ ଶିକାରୀମାନେ ଏହି ଗଛର ରସକୁ ନିଜ ତୀରରେ ଲଗାଇ ଶିକାର କରିଥାନ୍ତି। Dragon blood tree. ୟମନର ସୋକୋଟ୍ରା ଦ୍ୱୀପ ବା ଏଲିଅଲ ଆଇସଲ୍ୟାଣ୍ଡରେ ଏକ ବିଚିତ୍ର ପ୍ରକାରର ଗଛ ଦେଖିବାକୁ ମିଳେ। ଏହି ଗଛରୁ ରକ୍ତ ଭଳି ଏକ ତରଳ ପଦାର୍ଥ ନିର୍ଗତ ହେଉଥିବାରୁ ଏହାକୁ ଡ୍ରାଗନ ବ୍ଲଡ ଟ୍ରି କୁହାଯାଏ। ଏହି ଗଛ ଦେଖିବାକୁ ମଧ୍ୟ ଖୁବ୍ ବିଚିତ୍ର ଦୃଶ୍ୟମାନ ହୋଇଥାଏ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।